ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଆଜି ସୁବର୍ଣ୍ଣପୁର ଜିଲ୍ଲାବାସୀ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଏବଂ ଏଇ ଯେଉଁ ପରମ୍ପରା ରହିଛି ଯେ ସର୍ବପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ। ସୋନପୁରର ଯେଉଁ ରହିଛନ୍ତି ସମଲେଇ ମନ୍ଦିର ବର୍ତ୍ତମାନ ଅଛୁ, ଏଇଠି ପାହୁର ବାହାରିକିରି ସହର ପରିକ୍ରମା କରିବ ଏବଂ ଇଷ୍ଟଦେବୀଙ୍କ ପାଖରେ ପାହୁର ଭୋଗ ଲାଗି ହେଲା ପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ। ତ ବର୍ତ୍ତମାନ ଆମେ ସମଲେଇ ମନ୍ଦିର ଅଛୁ, ସିଧାସଳଖ ଆଲୋଚନା କରିବା କିଭଳି ପାହୁର ପ୍ରସ୍ତୁତି ହେଇଛି ଏବଂ କିଭଳି ଭାବରେ ଏ ପାହୁର ଭୋଗ ଇଷ୍ଟଦେବୀଙ୍କ ପାଖରେ ଲାଗି ହେବ। ଆଜ୍ଞା, କାଣା କହିବା, କେମିତି ପାହୁର ଏଇଟା ବାହାରିଛି ଏବଂ କେମିତିକିରି ଆପଣମାନେ ଏଟାକେ ଲଗାବେ, କେନ୍ତା ପ୍ରସ୍ତୁତି ହେଇଛି?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ମୁଇଁ ପଶ୍ଚିମାଞ୍ଚଳ ଆମର ଏଇ ଯେନ୍ ଗଣପର୍ବ ନୂଆଁଖାଇ ଅବସରରେ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଆଜି ପଶ୍ଚିମାଞ୍ଚଳରେ ନୂଆଁଖାଇ ପର୍ବ ପାଳନ କରା ଭିତରେ ସୋନପୁରର ଗୋଟେ ନିଆରା ପର୍ବ ଅଛି ପାହୁର। ପାହୁର ମାନେ ସବୁ ଜିନିଷ, ନୂଆ ଜିନିଷ ଯାକ ସବୁ ମାଆଙ୍କର ଲାଗି ହେବାର୍ ଲାଗି ସେଥିରେ ରଖାଯାଇଛି ଏବଂ ସେଟା ସମଲେଶ୍ୱରୀ ମନ୍ଦିରରୁ ବାହାରିସି, ସମଲେଶ୍ୱରୀ ମନ୍ଦିରରୁ ଯାଇକରି ଅଷ୍ଟଚଣ୍ଡୀଙ୍କର ପାଖରେ ପହଞ୍ଚିସି। ଅଷ୍ଟଚଣ୍ଡୀଙ୍କର ଭୋଗ ଲାଗି ହେଲା ପରେ ସୋନପୁରବାସୀ ସମସ୍ତେ ଯାଇକରି ନିଜ ନିଜର ଘରେ ନୂଆ ଖାଇସନ୍। ଏଇଟା ହେଲା ଆମର ପାହୁରର ପ୍ରଭାବ। ପାହୁରଟା ବହୁତ ନିଆରା ହିସାବରେ ଯାଇଛି, ଅନ୍ୟ କେନ୍ସି ଜାଗାରେ ଏଇଟା ଦେଖବାର୍ ଲାଗି ନାଇଁ ମିଲେ। ବଜା ବାଦ୍ୟ କରି କରି ସମସ୍ତେ ଧୁମଧାମରେ ଗୋଟେ ନୂଆଁଖାଇ ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରସନ୍।
କାଣା କହିବେ ଆଜ୍ଞା, ପାହୁର ତ ଲାଗ୍ବା, କିନ୍ତୁ ଆପଣମାନେ କେନ୍ତା ଅପେକ୍ଷା କରିଛନ୍ ମହାପ୍ରଭୁଙ୍କ ଆପଣଙ୍କର ଇଏ ଯେନ୍ ନୂଆ ଅନ୍ନ ଲାଗଲା ପରେ ଆପଣମାନେ କେମିତି ନୂଆ ଖାଇବେ, କେନ୍ତା ପ୍ରସ୍ତୁତି ହେଇଛି?
ଇ ପାହୁଡ଼ଟା ଆମର ସୋନପୁରର ବହୁତ ପୁରୁଣା ଇତିହାସ। ପାହୁଡ଼ଟା ରଜା ରାଜୁଡ଼ି ଟାଇମ୍ରୁ ଚାଲିଛେ। ବର୍ତ୍ତମାନ ରାଜୁଡ଼ି ସମୟ ସରିଗଲା ଭିତରୁ ସୋନପୁର ପୌର ପରିଷଦ ଦାୟିତ୍ୱ ନେଇଛେ। ଏ ପାହୁଡ଼ଟା ବର୍ତ୍ତମାନ ଅଷ୍ଟଚଣ୍ଡୀ ସାର୍କେ ପହଞ୍ଚି ସାରିଲେ ପ୍ରତ୍ୟେକ ଘରେ ଗୋଟେ ଆମର ତୋପ ଫୁଟବା। ତୋପ ଫୁଟି ସାରିଲେ ସମସ୍ତେ ନିଜ ନିଜର ଦେବୀ ଦେବତା ଘର ପୂଜା କରିକି ନୂଆ ନବାନ୍ନ ଭକ୍ଷଣ କରିବେ। ନବାନ୍ନ ଭକ୍ଷଣ କରି ସାରିଲା ପରେ ସମସ୍ତେ।
ଆଜ୍ଞା, ଆଙ୍କୁ ଟିକେ କହିବେ, ଚଳିତ ବର୍ଷ ଆପଣମାନଙ୍କ ମନରେ କେତେ ଉତ୍ସାହ ରହିଛି, ନୂଆ ଖାଇବେ, କେନ୍ତା ପ୍ରସ୍ତୁତି ଘରେ ଘରେ କରିଛନ୍, ଘରେ କେନ୍ତା ପ୍ରସ୍ତୁତି ହେଲାନ?
ଏଇଟା ବହୁତ ଉତ୍ସାହ ଅଛେ, ଘରେ ପ୍ରସ୍ତୁତି ଚାଲିଛେ। ଘରେ ସମସ୍ତେ ଲେଡ଼ିଜ୍ ମା ମାନେ ସମସ୍ତେ ବସିକିରି ପିଠାପଣା ତିଆରି ଚାଲିଛେ। ଆଉ ଏଇଟା ଗୋଟେ ଭାଇଚାରା ପର୍ବ। ବିଦେଶରେ ବି ଯେନ୍ ପୁଅମାନେ ଥିନ କି ଭାଇମାନେ ଥିନ, ସମସ୍ତେ ଏକତ୍ର ହେଇକି ନୂଆଖାଇ ନୂଆ ଖାଇବା ଲାଗି ଆସନ୍। ଏଇଟା ଯିଏ ଯେନେ ଥିଲେ ବି ଏଇ ଦିନଟା ଅପେକ୍ଷା କରାଥିସି। ଏଇଟା ନୂଆଖାଇ ଲାଗି ପଶ୍ଚିମ ଓଡ଼ିଶା ତଥା ଆମର ଓଡ଼ିଶାରେ ଗୋଟେ ବଡ଼ ପର୍ବ ବୋଲି ଆମେ ବିଚାର କରସୁଁ। କାରଣ ହେଲା ଏଇ ନୂଆଖାଇ ଲାଗି ଆମେ ଭାଇ ବନ୍ଧୁ ଯାହା ଯେନେ ଥିଲେ ବି ଗୋଟେ ଏକ ଜମା ହେଇ ନୂଆଖାଇ ପାଳନ କରସୁଁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନୂଆଖାଇ ଲାଗି ଆପଣମାନେ କେତେ ପ୍ରସ୍ତୁତ, କେତେ ଖୁସି, କେତେ ଉତ୍ସାହ ଆପଣମାନଙ୍କ ମନରେ ରହିଛି ଟିକେ କହିବେ। ଯେହେତୁ ଇଷ୍ଟଦେବୀଙ୍କ ପାଖରେ ପାହୁର ଲାଗି ଲାଗି ସବୁ ସରିଗଲାନ, ଆପଣମାନେ କେତେ ପ୍ରସ୍ତୁତ?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, କାରଣ ଏଇଟା ପଶ୍ଚିମ ଓଡ଼ିଶାର ସିଗା ପରବ। ଇଟାକେ ଆମେ ଅପେକ୍ଷା କରିଥିସୁଁ ବର୍ଷ ସାରା। ଆର୍ ଯେନ୍ ଦିନ ନୂଆଖାଇ ଡେଟ୍ ଡିକ୍ଲେୟାର ହେସି, ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଆର୍ ସମସ୍ତେ ଆଗ୍ରହର ସହିତ ଆମେ ବର୍ତ୍ତମାନ ସମଲେଇ ମନ୍ଦିରରେ ଉପସ୍ଥିତ ରହିଛୁ। ଆର୍ କିଛି ସମୟ ପରେ ଆମର ପାହୁର ଯାତ୍ରା ଆରମ୍ଭ ହେବା ଏବଂ ପାହୁର ଯାତ୍ରା ଯାଇକରି ମା ସୁରେଶ୍ୱରୀଙ୍କର ନେ ଲାଗ୍ବା। ସୁରେଶ୍ୱରୀଙ୍କର ନେ ଲାଗି ସାରିଲା ପରେ ଗୋଟେ ତୋପ ଫୁଟବା, ଟାଉନ୍ ସାରା ସମସ୍ତେ ଜାଣିବେ ଯେ ବର୍ତ୍ତମାନ ମାଆଙ୍କର ନେ ଭୋଗ ଲାଗଲା। ତେଣୁ ସମସ୍ତେ ନିଜ ନିଜର ଘରେ ଭୋଗ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯାହା କହୁଥିଲେ। ଆପଣ ଦେଖୁଥିବେ ପାହୁର ପାଇଁ ଯେଉଁ ଛତ୍ର ଛତି ଛତ୍ର ପ୍ରସ୍ତୁତ ମଧ୍ୟ ରହିଛି। ଆଜ୍ଞା, କହିବେ ଆମକୁ ଟିକେ, ଯେହେତୁ କେନ୍ ପ୍ରକାର ପ୍ରସ୍ତୁତି ରହିଛି ନୂଆଖାଇ ଲାଗି ଏବଂ ନୂଆଖାଇ ପରେ କାଣା କାଣା କାର୍ଯ୍ୟକ୍ରମ ରହିଛି?
ଦେଖୁନ୍, ନୂଆଁଖାଇ ତିହାର ଗୋଟେ ବଡ଼ ଉତ୍ସବ ପଶ୍ଚିମ ଓଡ଼ିଶାର। ଆଜି ଏବେ ଆଉ ଅଧଘଣ୍ଟା ଘଣ୍ଟା ଭିତରେ, 9:30 ଭିତରେ ବାହାରିଯିବ ସୋନପୁର ସମଲେଇ ମାଆଙ୍କ ପାଖେ। ମାନେ ବର୍ତ୍ତମାନ ସବୁ ପ୍ରସ୍ତୁତି ଚାଲିଛି ଆଉ ପାହୁର ଯାତ୍ରା ବାହାରିଯିବ। ବହୁତ ମାନେ ଉତ୍କଣ୍ଠାର ସହ ଲୋକ ଅପେକ୍ଷା କରୁଛନ୍ତି ବର୍ଷେ ଯେନ୍ଟାକି ଯାତ୍ରାକେ। ଆଉ ସମସ୍ତେ ଏଇ ଜାଗାରେ ବର୍ତ୍ତମାନ ଗ୍ୟାଦରିଂ ହେଉଛନ୍, ରୁଣ୍ଡ ହେଉଛନ୍ ଆଉ ପାହୁର ଯାତ୍ରା ବାହାରବା ଏବେ ସମଲେଇ ମନ୍ଦିର ମା ସୁରେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ।
କହିବେ, ନୂଆଖାଇ ପରେ କାଣା କାଣା କାର୍ଯ୍ୟକ୍ରମ ରହିଛି ଆଉ କେମିତି କାଣା ଜୁହାର ଭେଟ, ଖେଲକୁଦ କାଣା କାଣା ରହିଛି କହିବେ?
ସାର୍, ଆଜି ନୂଆଁଖାଇ ମାନେ ଆମର ଇଷ୍ଟଦେବୀ ମାଆଙ୍କ ପାଖେ ନୂଆ ଲାଗିଲା ପରେ ଘରେ ତାପରେ ନୂଆ ଖାଇକି ତାପରେ ସମସ୍ତଙ୍କର ମାନେ ଗୁରୁଜନ ମାନଙ୍କ ବାପା ମାଆଠୁ ଆରମ୍ଭ କରି ସମସ୍ତ ଗୁରୁଜନ ମାନଙ୍କ ପାଖେ ସମସ୍ତେ ଜୁହାର ଭେଟ କାର୍ଯ୍ୟକ୍ରମ ବେଶୀ ବହୁତ ମାନେ ଗୋଟେ ଯେନ୍ଟାକି ତାର ମଜା ଦୃଶ୍ୟ ସେଟା। ଆଉ ସହରବାସୀ ସମସ୍ତଙ୍କ ସାଙ୍ଗେ ମନ୍ଦିରକେ ଯାଇକି ମାନେ ସୁରେଶ୍ୱରୀ ମନ୍ଦିରରେ ସମସ୍ତେ ମାଆଙ୍କୁ ଆଶୀର୍ବାଦ ନେସନ୍ ଏବଂ ସମସ୍ତେ ଜୁହାର ଭେଟ, ଯିଏ ଯେନେ ଯାହାକେ ଭେଟିଲେ ମାନେ ଜୁହାର ଭେଟ ହେସନ୍ ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରସନ୍ ବଡ଼ ମାଆଙ୍କ ପାଖକୁ। ଆଉ ସମସ୍ତଙ୍କ ସାଙ୍ଗେ ଏଇଟା ଗୋଟେ ଭାଇଚାରା ପର୍ବ। ବହୁତ ମାନେ ଆନନ୍ଦ ଉଲ୍ଲାସରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଲକୁଦ ସବୁ ଜାଗାରେ ତାମାନେ ଏଇଟା ପାଳନ ହେସି, ଏଇ ଜାଗାଟା ଏଇ ପାଳନ ହେସି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସୁବର୍ଣ୍ଣପୁର ଜିଲ୍ଲାବାସୀ ବହୁତ ଆନନ୍ଦ ଉଲ୍ଲାସର ସହିତ ନୂଆଖାଇକୁ ପାଳନ କରୁଛନ୍ତି ଏବଂ ଯେଉଁ ପରମ୍ପରା ରହିଛି, ଇଷ୍ଟଦେବୀଙ୍କ ପାଖରେ ନୂଆ ଅନ୍ନ ଲାଗି ହେବ, ପରେ ପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ। 6 ତିଅଣ 9 ଭଜା ସହ ପୁରା ପରିବାର ସହ ନୂଆ ଖାଇବେ ସୁବର୍ଣ୍ଣପୁର ଜିଲ୍ଲାବାସୀ। ଏବେ ସମସ୍ତଙ୍କର ଅପେକ୍ଷା କେତେବେଳେ ସେ ସମୟ ଆସିବ ଏବଂ ପୁରା ପରିବାର ମିଶି ନୂଆ ଖାଇବେ ଏବଂ ନୂଆଖାଇ ପରେ ପରେ ଯେଉଁ ଜୁହାର ଭେଟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, OTV।